ଏଗା ବାନ୍ଧିକିରି ରଖିଦେଇଥିନୁ।
ଓହୋ, ସେଥିରେ ସେ ସଢ଼ିଗଲା।
ଏନା ସେଇଗା ଇଆ ହେଇଗଲେ ଏଇଟା ଏନା କୁଟିଲା ମାନେ ଇଆ ହେଇଯିବ।
ଏଇଟା କ'ଣ ଆଣିଲ? ଓ, କୁସୁମ ଆଣିଛ। କୁସୁମକୁ କାଠ ସକାଳୁ ସକାଳୁ ନା?
ଖାମ କରୁଥିଲା ପଳେଇ ଗଛ।
ଓହୋ, ମୁଁ ତାହେଲେ ରହିଲେ ଦେବେ କହୁଛନ୍ତି କଲେ।
ପଳେଇ ଆଉ।
ବୁଦ୍ଧିଆ ଜାଣିଛନ୍ତି କଲେଇ କେମିତି ବାହାରିବ ନା? ଦେଖନ୍ତୁ, ପାଣି ଦେଲା ପରେ କଲେଇ ସବୁ ଆସିଲେ, ବାହାରିଗଲେ, ସବୁ ଗାତରୁ ବାହାରିଗଲେ। ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ବର୍ତ୍ତମାନ ନା ବର୍ଷା ଦିନ ଆସିଯାଇଛି, ଆଉ ବର୍ଷା ଦିନର ଏଇ ଯେଉଁ ଗାଁର ମାହୋଲ କିଛି ଅଲଗା ଅଛି। ସମସ୍ତେ କିଛି ନା କିଛି କାମରେ ବ୍ୟସ୍ତ ଅଛନ୍ତି। ଗୋଟେ ଗୋଟେ ଜାଗାରେ ଚାଷ କାମ ବି ଆରମ୍ଭ ହେଇଗଲାଣି। ଆଉ ଆଜିର ବ୍ଲଗ୍ରେ ମୁଁ ଦେଖେଇବି ଗ୍ରାମ୍ୟ ଜୀବନର କିଛି ଦୃଶ୍ୟ, ଯେଉଁଟାକି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ଆଉ ଚାଲନ୍ତୁ, ଏଇଭଳି ଗୋଟେ ସୁନ୍ଦର ଗ୍ରାମ ଜୀବନକୁ ଷ୍ଟାର୍ଟ କରିଦେବା। Let start. ଆଉ ଏଠି ଦେଖନ୍ତୁ, ପଣସ ଗଛରେ ପୁରା ପଣସ ପାଚିକି ଅଛି, କିନ୍ତୁ କେହି ଖାଉନାହାନ୍ତି। ଆପଣମାନେ କ'ଣ କେହି ପଣସ ଖାଆନ୍ତିନି କି ଆଜ୍ଞା? ଓ, ପଣସ କିଏ ଖାଉଛି ନାଇଁ ତ? ପଣସ କେତେ କହିଲେ? ରେଟ୍ କେତେ କହିଲେ? 15 ଟଙ୍କା ନା 20 ଟଙ୍କା ନା 10 ଟଙ୍କା? ଆଉ ପାଚିଲା ପଣସ 20 ଟଙ୍କା। ତ ମୋତେ ଗୋଟେ ଦେଖିଆ ଦେବେ ନା 20 ଟଙ୍କାରେ? ପଣସ ବାସ୍ନା ପୁରା ଅଲଗା ପ୍ରକାର ହେଉଛି ନାଇଁ? ପଣସ ପାଚିକି ପୁରା ବାସ୍ନାରେ ପୁରା ମହକି ଯାଉଛି ଚାରିଆଡ଼େ। ଏତିକି ବାସ୍ନାରେ ତ ହାତୀ ଆସିବ ଭାରି ବୋଧେ, ଯେତିକି ପାଚିଛି ପଣସ ନା? ହାତୀ ଆସୁଛନ୍ତି। ପାଚିଲା ପଣସ ବାସ୍ନାରେ ପୁରା ଏରିଆ ମାନେ ମହକି ଯାଉଛି ଆକ୍ଚୁଆଲି। ଆଉ ସବୁ ଗଛରେ ପଣସ ପାଚିକି ଅଛି, କିନ୍ତୁ ଏମାନେ ପଣସ ଖାଉନାହାନ୍ତି ଟୋଟାଲି। ଗଛରେ ସେମିତି ଝୁଲିକି ଅଛି।
ଖାମ କରୁଥିଲା ପଳେଇ ଗଛ।
ଓହୋ, ମୁଁ ତାହେଲେ ରହିଲେ ଦେବେ କହୁଛନ୍ତି କଲେ?
ପଳେଇ ଆଉ।
ଦେବେ ତ?
ପଳେଇଲେ ଦେବ।
ଠିକ୍ ଅଛି।
ଗଲେ ଆପଣଙ୍କ ପାଖକୁ।
ହଁ, ଏଇଟା କ'ଣ ଆଣିଲ? ଓ, କୁସୁମ ଆଣିଛ। କୁସୁମକୁ କାଠ ସକାଳୁ ସକାଳୁ ନା? ଆଉ ଚାଷବାସ ଆରମ୍ଭ ହେଇନି? ହଉ, ଠିକ୍ ଅଛି। ହଉ ହଉ, ଯାଆନ୍ତୁ। ଏଗୁଡ଼ା କ'ଣ କରୁଛନ୍ତି?
ଏଟା ତେଲ ହେବ ମଞ୍ଜି।
ଓହୋ, ଏଗୁଡ଼ା ସବୁ କୁସୁମ ନା କ'ଣ?
ହଁ।
ତ ଆପଣ ନିଜେ ଏଗୁଡ଼ାକ ତାପରେ ଏଠୁ କ'ଣ କରାଯିବ?
ମେସିନରେ ପିସା ହେବ।
ଓ, ମେସିନ୍ ପେସେଇବେ ନେଇକି ନାଇଁ? ଏଗୁଡ଼ା କ'ଣ ପାଣିରେ ବତୁରେଇ ଥିଲେ ନା କ'ଣ?
ଏଗା ବାନ୍ଧିକିରି ରଖିଦେଇଥିନୁ।
ଓହୋ, ସେଥିରେ ସେ ସଢ଼ିଗଲା।
ଏନା ସେଇଗା ଇଆ ହେଇଗଲେ ଏଇଟା ଏନା କୁଟିଲା ମାନେ ଇଆ ହେଇଯିବ।
ହଁ, ମାନେ ସଢ଼ି ଦେବା ପାଇଁ ବାନ୍ଧି ଦେଇଥିଲେ ବସ୍ତାରେ ପାଣି ଦେଇକି। ତ ତାପରେ କୁସୁମ ତେଲରେ କ'ଣ କ'ଣ ୟୁଜ୍ କରାଯାଇପାରିବ?
ସବୁ ପ୍ରକାର।
ସବୁ ପ୍ରକାର ହୁଏ, କଷୁ ହେବ ହେଲେ ବି, ଗା ଘୁଆ ହେଲେ ବି।
ହଁ, ଖାଇ ହେବ ନା ନାଇଁ କୁସୁମ ତେଲ?
ଖାଇ ହେବ ନାହିଁ ଏଟା।
ହଁ, ଖାଇ ହେବନି, ଖାଲି ଦେହରେ ଲଗେଇବା ପାଇଁ।
ଦେହଟା ପରିଷ୍କାର କରିବା ପାଇଁ ଆଉ।
ଓହୋ, ପରିଷ୍କାର କରିବା ପାଇଁ କୁସୁମ ତେଲ ନାଇଁ?
ହଁ, କୁସୁମ, କରଞ୍ଜ, ଲିମ୍ବ।
ଓହୋ।
ବେଶୀ ଯଦି କଷୁ ହେଇଥିବ ଏନେ କରଞ୍ଜ।
ଓ, କରଞ୍ଜ ତେଲ।
ହଁ।
ଏଠି ବାଟ ହିଁ ନାହିଁ। ଯିବା, ଆସ୍ତେ ଆସ୍ତେ ଯିବା। ଆଉ ଏଠି କଲି ମାରିବା ପାଇଁ ପ୍ରବଳ ଭିଡ଼ ଅଛି। ମୁଁ ଆଜି ଗୋଟେ ବ୍ୟାଗ୍ଟା ଆଣିଥିଲେ ହେଇଥାନ୍ତା। ତ ଏମାନଙ୍କଠୁ ଏତେ ସାରା କଲେଇ ନେଲେ ମୁଁ କେଉଁଥିରେ ନେବି? ଆଉ କଲେଇ ସାଧାରଣତଃ ମୁଢ଼ି ସହିତ ଖିଆଯିବ, ଗୋଟେ ସ୍ନାକ୍ସ ଆଇଟମ୍ ଭଳି ନାଇଁ? ଏଠି ପ୍ରବଳ ଭିଡ଼ ଅଛି କଲେଇ ମାରିବା ପାଇଁ। ଏଠି ପୁରା ଡବାରେ ରଖି ଦିଆଗଲାଣି କଲେଇ ନାଇଁ? ଡବାରେ ପୁରା ଭର୍ତ୍ତି ହେଇଗଲାଣି ବୋଧେ କଲେଇ।
ନାଇଁ।
ହେଇନି ନା? ଦେ ଟିକେ ଡବାଟା ଦେଖା ଦେଖାନ୍ତୁ ନା କେତେ ଅଛି। ଆରେ ଆରେ, ହଁ, ପୁରା ତ ସୁନ୍ଦର ବାତାବରଣ।
ଆପଣଙ୍କ ମନକୁ ପୁରା ଛୁଇଁବ, ଦେଖିଦିଅନ୍ତୁ। ବୁଦ୍ଧିଆ ଜାଣିଛନ୍ତି କଲେଇ କେମିତି ବାହାରିବ ନା?
ହୁଁ।
ଦେଖନ୍ତୁ, ପାଣି ଦେଲା ପରେ କଲେଇ ସବୁ ଆସିଲେ, ବାହାରିଗଲେ, ସବୁ ଗାତରୁ ବାହାରିଗଲେ।
ବାହାରିଗଲା, ହଁ।
ଏଇଟା କି ଛାଲି କହିଲେ? ସୁନିଆରି ଛାଲି?
ସୁନାରୀ, ସୁନାରୀ।
ସୁନାରୀ। ତାର ଫଳକୁ ବାଟିକି ସେଇ ମାଟିରେ ପକେଇଦେଲେ ସବୁ କଲେଇ ବାହାରିଯିବେ ନା?
ବାହାରିଯିବେ, ହଁ।
ସଦାଇ ବର୍ଷା ହେଉଛି, ଭଲସେ ପାର, ନହେଲେ ପୁରା। ହଁ, ଛୁଟିଟା ପାଚିଲେ ଦେଇଦିଅ।
ହଁ, ଛାଡ଼ ଗୋଟେ ଟଙ୍ଗରେ ବାନ୍ଧି ଉଠବେ।
ପାଚିଲେ ହୁଏ ଉପରେ।
ଉଠା ସେଟାକୁ ପକାଛେ।
ଏଇଟା ତ
ପୁରା ନଦ୍ରୁ ବଦ୍ରୁ।
ଏଇଟା କ'ଣ କଲେଇ ପାଇଁ ନା କ'ଣ? ଆଜି ତାହେଲେ କଲେଇର ଭଜା ହବ?
ଖାଉଛୁ ନା ନାହିଁ?
ହଁ।
ବାବୁ ମାନେ ଖାଉଛ ନା ନାହିଁ ଯେ?
ହଁ, ଖାଇବା ନା, ଦେଲେ କ'ଣ ପାଇଁ ଖାଇବାନି?
କେ ଜାଣି ତମେ ଖାଉଛ ନା ଯା।
ଯେ ଆପଣ ଆଗ ଦେଲେ ତ ଖାଇବା ନା।
ଦେଲେ ଦେବୁ ଆଉ।
ଦେବେ ତ?
ହୁଁ।
ଯେ କଲେଇ କାହିଁ? କଲେଇ ତ ବାହାରିନି।
ବାହାର ନାହିଁ, ସୁନା ପାଣି ଦେଲେ ବାହାରିବେ।
କ'ଣ କହିଲେ?
ସୁନାର ପାଣି ଦେଲେ।
ଔଷଧ ଦେଲେ ବାହାରିବେ।
ସୁନାର ପାଣି ମାନେ?
ସୁନାରୀ ଥାଇ, ସୁନାରୀ ଗଛ କୁହନ୍ତି।
ହଁ।
ସେ ତା ଫଳଗା ଆଉ।
ହଉ, ତା ଫଳ ତ। ଆଜି ତାହେଲେ ମେଘୁଆ ପାଗକୁ ଏଇ ଯୋଉ କଲେଇ ଭଜା ବଢିଆ ଲାଗିବ ନାଇଁ କି?
ବାବୁ।
ହଁ।
କଲେ ଭଜାକୁ ମୋର ଭଜା।
ହଁ।
ଏମିତି ମୁଢି ନା।
ସୁନାରୀ କାହିଁ? ସେ ଯୋଉ କ'ଣ କହୁଛନ୍ତି ସୁନାରୀ?
ସୁନାରୀ।
ଆଣି ନାହିଁ, ଆଣିବେ ଆଉ।
ସୁନାରୀ ଫୁଲ ନା କ'ଣ କହୁଛନ୍ତି, ସୁନାରୀ ପତ୍ର?
ହଁ।
ଆଉ ତାହେଲେ ବହୁତ ବଢିଆ ହବ ଆଉ କ'ଣ।
ବଢିଆ ହବ ଆଉ।
ସେଥିପାଇଁ ମେଘୁଆ ପାଗକୁ ଏଇ ଯୋଉ କଲେଇ ଭଜା ବଢିଆ କସମସିଆ ଲାଗିବ ନା?
ବଢିଆ ଲାଗିବ ମଜା।
ସେ କଲେଇ ଭଜାରେ କ'ଣ କ'ଣ ଆଉ ଦିଆଯିବ? ମସଲା କ'ଣ କ'ଣ ଦିଆଯିବ?
ମସଲା ନାହିଁ।
ଆଉ?
ଖାଲି ମୁଢି ସାଙ୍ଗେ ତ ଖାଇବ ଆଉ।
ନାଇଁ, କଲେଇ ଭଜାରେ କ'ଣ କ'ଣ ପଡ଼ିବ? ଲଙ୍କା ଗୁଣ୍ଡ କି ଲୁଣ?
ସେୟା ପଡ଼ିବ ଆଉ।
ଲୁଣ, ଲଙ୍କା ଗୁଣ୍ଡି।
ଏଇଟା କ'ଣ କହିଲ?
ସୁନାରୀ, ସୁନାରୀ।
ଏଇଟା ହେଉଛି ସୁନାରୀ ଯୋଉ ଗଛର ପତ୍ରର?
ନାଇଁ, ଗଛ ତାର ଇଏଟା।
ଆଣିଲେ
ଗଛର କ'ଣ?
ଏଇ
ତା ଗଛ ଅଛି ନା।
ହଁ, ଏଇଟା ତାର ଗଛର କ'ଣ?
ଫଳ, ଫଳ।
ଓ, ଫଳଟାକୁ ବାଟିକି ଦିଆହେଇଛି।
ହଁ, ପାଣି ଦେଇକି।
ଓ, ପାଣି ଦେଇକି ଏଇଟା କରାଯିବ।
ହଁ।
ଓ, ତାପରେ ତା ଯୋଉ ସେଇ ହୁଙ୍କାରେ ଦେଇଦେଲେ ସେଟା ଅଟୋମେଟିକ ବାହାରିଯିବ।
ବେଶୀ ବାହାରିବେ ଆଉ।
ଓ, ତା ବାସ୍ନାକୁ ବାହାରି ପଡ଼ିବେ।
ହଁ, ଜାଣିଛ ଆଉ।
ତାହେଲେ ମୁଁ ରହିଲି, ଆଜି ଆପଣଙ୍କ କଲେଇରେ ଭାଗ ବସେଇବି।
ଯେ ମଦ ଆଉ ଗୋଟେ କୁକୁଡ଼ା ମାର।
ଆଜ୍ଞା?
ମଦ କୁକୁଡ଼ା।
ମଦ କୋଉଟା? ଖାଲି କଲେଇରେ ତ ମଜା ଉଠିବ ଆଉ।
ହାଲକା ମଜା।
ଓ, ସବୁ ମାଟିରେ ଟିକେ ଟିକେ ଛିଞ୍ଚି ଦିଆଯିବ, ହେଲେ ସେ ଅଟୋମେଟିକ ବାହାରିବେ ନାଇଁ?
ପରା ଏଇ ଯେ ନା ଦେଲେ ବାହାରିବେ।
ବାହାରିଲେ।
ଆରେ ଆରେ, ଦଉ ଦଉ ତ ବାହାରିଗଲେ।
ହୁଁ, ଦଉ ବାହାରିବେ। ଔଷଧ ପାଣି ପରା କଲେଇ ଦିଆ ଆକୁ ଆକୁ କାଟିବୁ ତା ଠିକ ଯାଏ ନା, ଠିକ କାଟିବୁ।
ହେଇଗା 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 ଦେଲ, ହେଇଗା ହେଇଗା।
ଆପଣ କ'ଣ ଶାଶୁ ବୋହୂ? ଆପଣ ଦୁଇ ଜଣ କ'ଣ ଶାଶୁ ବୋହୂ? ହଁ।
ନାଇଁ।
ନାଇଁ।
ଆଉ?
ଖୁଡ଼ି ହେବେ।
ଓ, ଖୁଡ଼ି ଶାଶୁକୁ ବୋହୂ।
ହୁଁ।
ଖୁଡ଼ି ଶାଶୁ।
ଆପଣଙ୍କୁ ଭତ୍ତା ମିଳିଯାଉଛି ନା ମିଳୁନି ଆଜ୍ଞା?
ମିଳୁଛି।
ମିଳୁଛି?
ହୁଁ।
ଆଉ ମେଘୁଆ ପାଗରେ ଆଜି ସକାଳୁ କ'ଣ ଖାଇଛନ୍ତି?
ଆଉ କିଛି ନାହିଁ।
ଓହୋ, ଏଇଟା ନେଲେ ମୁଢ଼ି ସହିତ ଖିଆଯିବ।
ହଁ, ଯା ତା ପାଣି ଖିଆଇଛି ଆଉ।
ଆଉ ଆପଣଙ୍କ ନାଁ କ'ଣ?
ମୋ ନାଁ ପାର୍ବତୀ।
ପାର୍ବତୀ କ'ଣ?
ପାର୍ବତୀ ନାୟକ।
ପାର୍ବତୀ ନାୟକ। ଆଉ ଆପଣଙ୍କ ଗାଁ କେତେ ସୁନ୍ଦର ଅଛି ଦେଖନ୍ତୁ।
ଦେଖ।
ନାଇଁ, ମେଘୁଆ ପାଗ, ପୁରା ଚାରିଆଡ଼େ କୁହୁଡ଼ିଆ କୁହୁଡ଼ିଆ କରିଛି।
ହଁ।
ନାଇଁ?
ହଁ।
ଆଉ ହାଲକା ହାଲକା ବର୍ଷା ବି ହେଲାଣି।
ହଁ, କୋଉଟା ଗୁରୁ?
ଆମର ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
ହଁ।
ଆମ ମୁଖ୍ୟମନ୍ତ୍ରୀ ଏବେ କିଏ ହେଲେ?
ମୁଖ୍ୟମନ୍ତ୍ରୀ ତ ଆପଣ ଆମେ ଜାଣିନାହାନ୍ତି କିଏ ଯିବା।
କିଏ ଥିଲା କି ମୁଖ୍ୟମନ୍ତ୍ରୀ ଆଗରୁ?
ଆଗରୁ?
ହଁ।
କଂଗ୍ରେସ ପାର୍ଟି ଆଉ।
ନା, କିଏ ଥିଲା ମୁଖ୍ୟମନ୍ତ୍ରୀ? କିଏ ଥିଲା ମୁଖ୍ୟମନ୍ତ୍ରୀ? ନାଁ କ'ଣ ଥିଲା ପୂର୍ବରୁ ଯୋଉ ଥିଲା?
ଆମେ ଜାଣିନାହିଁ ଆଜ୍ଞା।
ଜାଣିନାହାନ୍ତି ନା?
ନାହିଁ।
ନବୀନ ନଥିଲା?
ଥିଲା।
ନବୀନ ବାବୁ ନଥିଲା ଆମର ମୁଖ୍ୟମନ୍ତ୍ରୀ?
ହଁ।
ହଁ?
ହଁ।
ଆରେ, ଆପଣ ଦଉ ଦଉ ତ କଲେଇ ପୋକ ସବୁ ବାହାରି ଗଲେଣି।
ବାହାରିଯିବ।
ଆଜ୍ଞା।
ହଁ, ବାହାରିଯିବ ନଗା କି ମେଘ କି କିସ ବାହାରିଯିବ।
ଦେଖନ୍ତୁ, ସେଠି ଗାତରେ ଦେଲା ପରେ ଆପେ ଆପେ କଲେଇ ପୋକ ସବୁ ବାହାରିଗଲେ।
ବାହାରିଯିବ।
ମାଉସୀ ବହୁତ ଚାଲାକ ଅଛନ୍ତି। ଗୋଟେ ଜାଗାରେ ସିଏ କଲେଇର ମାନେ ଜାଲ ପକେଇ ନାହାନ୍ତି, ସେ ଦି ତିନିଟା ଜାଗାରେ ଜାଲ ପକେଇଛନ୍ତି, ନାଇଁ?
ହଁ, ବହୁତ ଲାଗେ।
ଆଉ ଏଠି ପଣସ ଗଛ ମୂଳେ ବହୁତ ବଡ଼ ଉଇହୁଙ୍କା ହେଇଛି, ନାଇଁ?
କୋଇଗା ବହୁତ।
ଆଉ କଲେଇ ଭଜା ବି ଭାତ ସହିତ ବି ତ ଖିଆଯାଇପାରିବ?
ନାହିଁ।
ଭାତ ସହିତ ଖିଆଯିବନି?
ନାହିଁ।
କେବଳ ମୁଢ଼ି ସହିତ ଖିଆଯିବ।
ମୁଢ଼ି ସହିତ। ଏ ହଜାର ଜନ୍ଦା ଆଇନି ବାର୍ତ୍ତା କଲେ କି ଯା ଧନ୍ଦା ନା ନା ସେଠି ଜନ୍ଦା କାଇ କାଇ ରେ ବାବା।
ଓ, କାଇ ବି ଖାଇ ଦଉଛନ୍ତି, ନାଇଁ କି?
କାଇ ଜନ୍ଦା କରି।
ଓ, ଜନ୍ଦା। ସକାଳୁ ଗାଁର ଭିୟୁଟା ଏମିତି କିଛି ଅଛି। ଆଉ ଏଇ ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର ଖୁଣ୍ଟାପଡ଼ା ପଞ୍ଚାୟତର କୁଲାଡରା ଗାଁ। ଆଉ ଦେଖନ୍ତୁ, ଏଇ ଗାଁଟା କମ୍ପ୍ଲିଟଲି ସିଡ୍ୟୁଲ୍ ଟ୍ରାଇବ୍ର ଏରିଆଟା। ଆଉ ଏଠି ଆଜି ବର୍ଷା ପାଗ ଅଛି ଆଉ ଚାଷ କାମ ହାଲକା ଫୁଲକା ଆରମ୍ଭ ହୋଇଛି ଏଇ ଗାଁରେ। ସେଥିପାଇଁ ଲୋକମାନଙ୍କର କିଛି ପାଖରେ କାମ ନଥିବା ଯୋଗୁଁ ସେଇଭଳି କିଛି ଗୋଟେ ହାଲକା ଫୁଲକା କାମ କରୁଛନ୍ତି। ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ଗୋଟେ ଭାଗ ବସେଇବି। ମୋତେ ବି ଆଜି କାଇ ନିହାତି ଦେବା ଦରକାର ନା କ'ଣ କହୁଛନ୍ତି ଆଜ୍ଞା? ମୋତେ ବି ଆଜି ଦେବେ ନା, କଲେଇ ଦେବେ ନା? ଆଁ? ମାନେ ଏତେ ଲୋଭି ଟିକେ, ମାନେ କଥାରେ ବି କହୁନାହାନ୍ତି କି ଭାଗ ବସେଇଲେ ମୋତେ ଦେବେନି କହୁଛନ୍ତି। ଏଠି ବାହାରି ଗଲାଣି ନାଇଁ? ଆଉ ଚାରିଆଡ଼େ ଦେଖନ୍ତୁ, ସେଠି ବି କଲେଇ ପାଇଁ ଚାଲିଛି ଶିକାର, ଚାଲିଛି କଲେଇର ଶିକାର। ପାଖାପାଖି ଆଜି ଯେହେତୁ ବିଲର ଚାଷ କାମ ଆରମ୍ଭ ହେଇନି, ସମସ୍ତେ ଏଇ ହାଲକା ଫୁଲକା କାମ କରିବାରେ ବ୍ୟସ୍ତ ଅଛନ୍ତି ଆଉ, ନାଇଁ କି ନା କ'ଣ? ଅଧିକା ସେଠିକି ଯିବା, ସେଠି କିନ୍ତୁ ବହୁତ ସାରା ଲୋକ ଅଛନ୍ତି। ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ଆଜି ଏ ବର୍ଷର ପ୍ରଥମ ଧାନ ରହୁଛି ଆମ ବିଲରେ, ଆଉ ସେଥିପାଇଁ ସମସ୍ତେ ଗୀତ ହୁଳହୁଳିରେ ପୁରା ବିଲର କମ୍ପୁଛି।
ଏଇଟା କି ଦୋଳିଟା ପୁଅ? ଏଇ ଦୋଳିର ନାଁ କ'ଣ? ହଁ, ପୁଅ, ତୋ ନାଁ କ'ଣ କିରେ? ମହେଶ। କ'ଣ ମହେଶ କ'ଣ? ହଁ, ମହେଶ ମୁଣ୍ଡା। କେଉଁ କ୍ଲାସ୍ ପଢ଼ୁଛୁ ତୁ ପାଠ? ପ୍ରଥମ ପଢ଼ୁଛୁ। ଏଇଟା କି ଦୋଳି କହିଲୁ? ଏଇଟା କି ଦୋଳିଟା? ଆଉ କୁସୁମ ଗଛରେ ଏଇଟା ବଢ଼ିଆ ଦୋଳି ଅଛି। ଆଉ କ'ଣ କହିଲୁ? ତା ନାଁ କ'ଣ କହିଲ ଝିଅ? କ'ଣ ତା ନାଁ କ'ଣ? ହଁ, କ'ଣ ଡାକିଲୁ? ହଁ, କ'ଣ ଡାକିଲୁ? କ'ଣ ନାଁ ଡାକିଲୁ ତାର? ମହେଶ ନା ଆଉ ଗୋଟେ କ'ଣ ଡାକୁଥିଲୁ ନାଁଟେ କହିଦେ ଟିକେ, କହ। ପୁଷ୍କା। ତୋ ନାଁ ବା ପୁଷ୍କା, ତୁ ମହେଶ କ'ଣ କହୁଛୁ? ପୁଷ୍ପା ନା ପୁଷ୍କା? ପୁଷ୍କା ତୋ ନାଁ। ଆରେ ଆରେ, ତୁ ତାହେଲେ ବହୁତ ଚାଲାକ ଅଛୁ, ତୋର ଭଲ ନାଁଟା କହିଦେଉଛୁ ମହେଶ ବୋଲି ନା? ତୋ ନାଁ ବା ପୁଷ୍କା ପା। ହଁ, ଏଠିକାର କେତେ ସୁନ୍ଦର ଭ୍ୟୁ ଆପଣ ଦେଖିଦିଅନ୍ତୁ। ଅଧ କେଜି କେତେ ପଡ଼ିଲାଣି? ତମେ ସେପଟକୁ କେମିତି ଗଲ? ଆଗଆଡ଼ୁ ମାନେ ସେଇପଟେ ପୁରା ଆସି ବୁଲି ବୁଲି। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।